ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ସନ୍ଧ୍ୟା ଧୂପ ବେଳେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ମନ୍ଦିରକୁ ଆସିବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ରଥ ନିକଟରେ ଭକ୍ତଙ୍କର ଭିଡ଼ ଜମିଥାଏ। ହେରା ପଞ୍ଚମୀ ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି ପର୍ବ।
ଏଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯୋଉ ଦକ୍ଷିଣ ବଡ଼ ହବ, ମହାପ୍ରଭୁ କହିବେ ଆଗ ମାଙ୍କର ରଥ, ଆଗ ମାଙ୍କର ରଥକୁ ଆଗ ପ୍ରଥମେ ଦକ୍ଷିଣ ବଡ଼ କରି ଆଣ। ତେଣୁ ଏଠି ଅଭିମାନ, ମାନ, ଅଭିମାନ, ସ୍ୱାଭିମାନ, ଅନ୍ତରା ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଆଦାନ ପ୍ରଦାନର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ମାନବୀୟବାଦର ସଂସ୍କୃତି, ଇଏ ସନାତନ ଧର୍ମର ସଂସ୍କୃତି। ଏହାକୁ ଆଧାର କରି ଆଜି ମା ଆସିବେ, ମହାପ୍ରଭୁଙ୍କୁ ଆବାହନ କରିବେ ଏବଂ ଆସନ୍ତାକାଲି ଦକ୍ଷିଣ ବଡ଼ ହେବ। ବାହୁଡ଼ା ଦଶମୀ ଦିନ କାଳିଆ ସାଆନ୍ତ ବାହୁଡ଼ି ଯିବ। ଆଜି ରଥଯାତ୍ରାର ଏକ ପ୍ରଧାନ ପ୍ରମୁଖ ଦିବସ ହେରା ପଞ୍ଚମୀ। ମା ସାଆନ୍ତାଣୀ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ଦେଖିବେ ବାହାଘର ପରଠୁ ମୁହଁ ଦେଖା ଦେଖି ହେଇନାହାନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଦୁଆରଟିଏ ପଡ଼ିଯିବ, କଣେଇକିରି ମା ଟିକେ ଦେଖିବେ। ମହାପ୍ରଭୁ ମଧ୍ୟ ଅପୂର୍ବ ନେତ୍ରରେ ଠିଆରେ ଦେଲେ ନେତ୍ର ଠାରି, ସେ ନେତ୍ରରେ ଅପୂର୍ବ ନେତ୍ରରେ ଟିକେ ଠାରି ଦେବେ ଏବଂ ଅଧର ଚୁମ୍ବିତ ମାଳା ଦେଇ ଆସି ଯିବାର ସୂଚକ ପ୍ରଦାନ କରିବେ। ଏହା ହିଁ ହେରା ପଞ୍ଚମୀ। ହେରା ଗୋହିରୀ ସାଇ ଦେଇ ସ୍ୱତନ୍ତ୍ର ଭାବରେ ଯିବେ ପନ୍ତି ଖାଇ। ଏହି ପ୍ରଥା, ଏହି ପରମ୍ପରା ଜଗନ୍ନାଥ ସଂସ୍କୃତିର ସମଗ୍ର ମାନବ ସମାଜକୁ ଏକ ମହାନ ଶିକ୍ଷା, ନାରୀ ଜାତିକୁ କିପରି ସମ୍ମାନ ଦିଆଯାଏ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ।
ଯେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚି ଯାଆନ୍ତି, ସେତେବେଳେ ପ୍ରଥମେ ପ୍ରସାଦ ଲାଗି ହେଇଥାଏ। କର୍ପୂର ଚାଉଳ ବଳିତା ଦ୍ୱାରା ମହାଲକ୍ଷ୍ମୀ ସ୍ୱାଗତ କରାଯାଇଥାଏ। ଘଷା ମିଣିଆ ବୁଡ଼ି ସରିଲା ପରେ ଦହିପଟିଟିଏ ଭୋଗ ହୋଇଥାଏ, ଯେଉଁ ଦହିପଟିଟିକି ଏବଂ ଗଜପତିଙ୍କ ପାଖକୁ ଯିବ। ଏଇଟା ହେଉଛି ପ୍ରମାଣ। ମହାଲକ୍ଷ୍ମୀ ଯାଇଥିଲେ, ରଥ ଭାଙ୍ଗିଥିଲେ, ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ପାଖରୁ ପୁଣି ଅଭିମାନରେ ଫେରି ଯାଇଛନ୍ତି, ଯେହେତୁ ସେ ଭାବିଲେ ଯେ ମୋତେ ସ୍ୱାଗତ କଲେ ନାହିଁ। କିନ୍ତୁ ମହାପ୍ରଭୁ ତାଙ୍କ ଅଧରରୁ ଯେଉଁ ହାରଟିକି ଦେଇଛନ୍ତି, ଏଇଟା ହେଉଛି ଆମର ସ୍ୱାଗତ। ମହାପ୍ରଭୁଙ୍କର ଏଇ ସ୍ୱାଗତକୁ ବୁଝି ନପାରି ମହାଲକ୍ଷ୍ମୀ ଆନନ୍ଦ ବଜାର ଦେଇ ପୁଣି ଫେରିଯିବେ ହେରାଗୌରୀ ସାହି ଦେଇ। ଯେତେବେଳେ ସମସ୍ତ ଭକ୍ତଙ୍କର କାର୍ଯ୍ୟ ସରିଯାଏ, ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ଏବଂ ମହାପ୍ରଭୁ ମାଧବଙ୍କୁ କହିବେ, ନା ନା ନା, ମୋ କଥା କିଛି ବିଚାର ହେଲା ନାହିଁ। ତେଣୁକରି ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ କରିବେ, ମୁଁ ଏଇ ଦୁଆରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବି।
ଆଜି ବି ମହାପ୍ରଭୁର ଦର୍ଶନ ବହୁତ ଭଲରେ ଚାଲିଛି और ପ୍ରଥମେ ଆମର ଦାୟିତ୍ୱ ରହେ safety and security of devotees। ତା ପାଇଁ ଆମର ସବୁ जो ଥାନା ଅଛନ୍ତି ଟାଉନର, ତା ସାଇଡ଼ରୁ ବହୁତ interstate snatching gang, pick pocketing, ତାକୁ ଭଲରେ ଡିଟେକ୍ଟ କରାହେଇଛି ଏ ଟାଇମ୍ରେ। ସେକେଣ୍ଡ ଆମର ଫୋକସ୍ ରହେ ଫେସିଲିଟେସନ୍। ତା ପାଇଁ ଆମର ନର୍ମାଲ ଭକ୍ତମାନେ ତ ଦର୍ଶନ କରିପାରନ୍ତି ହ୍ୟାସଲ୍ ଫ୍ରି, जो ଆମେ କରାଉଛୁ। ସେକେଣ୍ଡ ଆମର ଫୋକସ୍, ସ୍ପେଶାଲ ଫୋକସ୍ ରହେ जो ଆମର ସୁପର ସିନିୟର ସିଟିଜେନ୍ସ ଆଣ୍ଡ जो ଆମର ସ୍ପେଶାଲି ଏବଲ୍ଡ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଟିକେ ହେଜିଟେଟ୍ ହେଉଛନ୍ତି, ତ ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ପୁଲିସ ପର୍ସନାଲ ଅଛନ୍ତି, ଆମେ ତାର ଆଗରୁ ପ୍ଲାନିଂ ସେତେବେଳେ କରୁଥିଲୁ କି କେଉଁଠି କେଉଁଠି ସେମାନେ ରହୁଛନ୍ତି, ସେମାନେ ତାର ଘରେ ଯାଉଛନ୍ତି। ତା ପାଇଁ ଚାରିଟା ପୁଲିସ ଭେହିକଲ୍ ଆମେ ଡିଟେଲ୍ କରିସାରିଲୁଣି। ତ ଘରୁ ତାକୁ ଆଣୁଛନ୍ତି, ଆସିଷ୍ଟ କରୁଛନ୍ତି ଦର୍ଶନରେ और ଆମେ ତାକୁ ଡ୍ରପ୍ ବି କରୁଛୁ। और ଆମେ ଯେତେ ଲୋକାଲ ସାହି ବୁଲିକେ ଫିଡବ୍ୟାକ୍ ନେଲୁ, ପବ୍ଲିକର ଫୁଲ୍ ସପୋର୍ଟ ଅଛି और किसी और वॉलंटियर्स ଆମ ସାଙ୍ଗରେ ଜଡ଼ିତ ହେବାକୁ ଚାହୁଁଛନ୍ତି, ତ ଆମେ ଇନସିଓର କରିବୁ କି ମ୍ୟାକ୍ସିମମ୍ जो हमारा ସୁପର ସିନିୟର ସିଟିଜନ୍ସ କିମ୍ବା ସ୍ପେଶାଲି ଏବଲ୍ଡ ସିଟିଜନ୍ସ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାକୁ ଆମେ ହସଲ ଫ୍ରି ଦର୍ଶନ କରାଇବୁ।
ଆଜି ତିନି ରଥର ଯାଞ୍ଚ ହେବ ଏବଂ ଆଜି ପବିତ୍ର ହେରା ପଞ୍ଚମୀ ଯେହେତୁ ଅଛି, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଆଜି। ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଦିନର କ'ଣ ମୁଖ୍ୟ ବିଶେଷତ୍ୱ ଏବଂ ଆଜି ଭକ୍ତଙ୍କର ଗହଳି କ'ଣ କେମିତି? ଅଭିମାନିନୀ ମା ଲକ୍ଷ୍ମୀ ଆଜି ହେରାପଞ୍ଚମୀ ଅବସରରେ ଭାଙ୍ଗିବେ ନନ୍ଦିଘୋଷ ରଥ ଏବଂ ସନ୍ଧ୍ୟାଧୂପ ବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିରକୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ ଏବଂ ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ରଥ ନିକଟରେ ଭିଡ଼ ଜମିଥାଏ ଭକ୍ତଙ୍କର। ଏବଂ କାଲିଠୁ ବାହୁଡ଼ାଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ଆଜି ସକାଳୁ ଅତି ସୁନ୍ଦର ମୁଖମଣ୍ଡଳରେ ଚକା ଆଖିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲିରେ ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର ଏବଂ ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଦର୍ଶନ କରି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ରତ୍ନବେଦୀ ଛାଡ଼ି ବର୍ତ୍ତମାନ ଜନ୍ମବେଦୀରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି ଏବଂ ପୂର୍ବରୁ ଯେମିତି ଭାବରେ ବିଳମ୍ବିତ ସମୟ ହୋଇଥିଲା ଏବଂ ଆଡ଼ପ ମଣ୍ଡପରେ ମାତ୍ର 2 ଦିନ ହେଲା ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଆଜି ପବିତ୍ର ହେରାପଞ୍ଚମୀ ଅଛି। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ସନ୍ଧ୍ୟା ଧୂପ ବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିରକୁ ଆଉ ମହାପ୍ରଭୁଙ୍କ ଦର୍ଶନକୁ ଆଶାୟୀ ସେ ଥିବେ, କିନ୍ତୁ ଦର୍ଶନ ନ କରିପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଏବଂ ତା ପରବର୍ତ୍ତୀ ସମୟରେ ହିଁ କାଲିଠାରୁ ଆରମ୍ଭ ହୋଇଯିବ ବାହୁଡ଼ାଯାତ୍ରା ପ୍ରସ୍ତୁତି ଏବଂ ତାପରେ ତିନି ରଥର ଦକ୍ଷିଣ ମୋଡ଼ ମଧ୍ୟ କରାଯିବ ଆସନ୍ତାକାଲି। ବାହୁଡ଼ାଯାତ୍ରା କ୍ରମରେ ପୁଣି ଭକ୍ତମାନଙ୍କର ସେଇ ଉତ୍କଣ୍ଠା, ସେଇ ଆବେଗ ରହିବ କି କେତେବେଳେ ମହାପ୍ରଭୁ ପୁଣି ଥରେ ନିଜ ରତ୍ନବେଦୀକୁ ଫେରି ଆସିବେ ଏବଂ ମହାପ୍ରଭୁ ମାନେ ଦର୍ଶନ ଦେବେ। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ପୁଣି ଥରେ ଆସିଯିବେ ନିଜ ରତ୍ନବେଦୀକୁ ଏବଂ ସେଠାରେ ଭକ୍ତମାନଙ୍କୁ ପୁଣି ଥରେ ଦର୍ଶନ ଦେବେ। କାଲିଠାରୁ ବାହୁଡ଼ାଯାତ୍ରା ପ୍ରସ୍ତୁତି ଆରମ୍ଭ ହେବ ଏବଂ ଏହି କ୍ରମରେ ବିରଳ ଦୃଶ୍ୟକୁ ଦେଖିବା ପାଇଁ ରଥ ନିକଟରେ ଆଜି ଭକ୍ତଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳିବ। ପବିତ୍ର ହେରାପଞ୍ଚମୀ ଅବସରରେ ଅଭିମାନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ ଆଜି ଦିନର ବିଶେଷତ୍ୱ ଏବଂ ଆଜି ଦିନର କ'ଣ ବିଶେଷ ବ୍ୟବସ୍ଥା, ସେ ନେଇକି ଭକ୍ତଙ୍କର ଭିଡ଼ କ'ଣ କେମିତି?
ଦେଖନ୍ତୁ, ଆଜି ପବିତ୍ର ହେରା ପଞ୍ଚମୀ ଏବଂ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସ ଏବଂ ଆଜି ଯେତେବେଳେ ସନ୍ଧ୍ୟା ଧୂପ ବଢିବ, ସନ୍ଧ୍ୟା ଧୂପ ସମୟରେ ହିଁ ସେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ ପାଲିଙ୍କିରେ ଏବଂ ସିଧାସଳଖ ପାଲିଙ୍କି ଆସି ପହଞ୍ଚିବ ବଡଦାଣ୍ଡରେ। ବଡଦାଣ୍ଡରେ ବିଭିନ୍ନ ଜାଗାରେ ପନ୍ତି ଖାଇକି ଆସିବେ ଏବଂ ଯେତେବେଳେ ରଥ ନିକଟରେ ପହଞ୍ଚିବେ, ନନ୍ଦିଘୋଷ ରଥ ନିକଟରେ, ସେଠି ମଣୋହି ବନ୍ଦାପନା କରାଯିବ, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ତାଙ୍କୁ ପୂଜାର୍ଚ୍ଚନା କରିବେ, ବନ୍ଦାପନା କରିବେ ଏବଂ ରଥ ନିକଟରେ ପୂଜା କରି ସରିବା ପରେ ସିଧାସଳଖ ବିମାନ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିର ଦେଇ, ସିଂହଦ୍ୱାର ଦେଇ ସେ ପ୍ରବେଶ କରିବେ। ଏବଂ ତାପରେ ଯଦି କହିବା ତେବେ ଯେତେବେଳେ ପହଞ୍ଚିବେ ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଟେରା ପଡୁଥିବ। ସେଇ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବେ, ସେ ସମୟରେ ଟେରା ପଡିଥିବ, ଦ୍ୱାର ଫାଳେ ବନ୍ଦ ହେଇଯାଇଥିବ। ତେଣୁ ସେ ଅଭିମାନ କରିବେ, କାରଣ ମହାପ୍ରଭୁଙ୍କ ଉପରେ ରୋଷ ଥିଲା, ତାଙ୍କର ରାଗ ଥିଲା ଏବଂ ଯେତେବେଳେ ଦ୍ୱାର ବନ୍ଦ ହେଇଯିବ ସେ ରାଗିକିରି ସେ ଜର୍ଜରିତ ହେଇ ସେ ନାକଚୁଆଁ ଦ୍ୱାର ଦେଇ ସିଧାସଳଖ ଫେରିବେ ଏବଂ ଗଲା ବେଳକୁ ସେ ନନ୍ଦିଘୋଷ ରଥର ଏକ ହଂସ ପଟା ଭାଙ୍ଗିକି ଯିବେ ଏବଂ ସିଧାସଳଖ ହେରା ଗୌରୀ ସାଇ ଦେଇ ସେ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ। ତେଣୁ ଏଇ ଯୋଉ ସମୟରେ ମହାପ୍ରଭୁଙ୍କର ଏଇ ଯୋଉ ରୋଷର ଶିକାର ହେବା ମହାପ୍ରଭୁ ଏବଂ ତା ସହିତ ରଥ ନିକଟରେ ବନ୍ଦାପନା, ଏଇ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ଥାଏ। ସେମାନେ ଅନେଇ ରହିଥାନ୍ତି ଦେଖିବା ପାଇଁ ଏବଂ ରାତି ତମାମ ଭକ୍ତଙ୍କର ଭିଡ ରହିଥାଏ ରଥ ନିକଟରେ। କାରଣ ଏହି ଦୃଶ୍ୟ କେବେ, କାରଣ ଯେହେତୁ ମର୍ତ୍ତ୍ୟଲୋକରେ ଏଇ ଦୃଶ୍ୟ ଯିଏ ବି ଦେଖେ ସେ ସୌଭାଗ୍ୟ ଲାଭ କରେ, କାରଣ ମହାପ୍ରଭୁ କିଭଳି ଭାବରେ ମା ଲକ୍ଷ୍ମୀ ଆସି ଏଭଳି ଯୋଉ ରାଗଜସ୍ତ ହୋଇ ଏଭଳି କାର୍ଯ୍ୟ କରିଥାନ୍ତି ଏବଂ ରଥ ଭାଙ୍ଗିଥାନ୍ତି। ଏବଂ ଏହାକୁ ନେଇକି ଯଦି କହିବା ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ମହାପ୍ରଭୁଙ୍କର ମଧ୍ୟ ଆଜି ନୀତି ଯଦି କହିବା ବର୍ତ୍ତମାନ ସକାଳ ଧୂପ ସରିକି ମଧ୍ୟାହ୍ନ ଧୂପ ବଢିବ ଏବଂ ତା ସହିତ ଅନ୍ୟାନ୍ୟ ନୀତି ମଧ୍ୟ ବଢିଛି। ଭକ୍ତଙ୍କର ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଦର୍ଶନ ଚାଲିଛି ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଅହେତୁକ ଭିଡ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ସେପଟେ ଯଦି କହିବା ତେବେ ଯାହା ଆଜି ନୀତିକାନ୍ତି ରହିଛି, ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି, ସେବାୟତମାନଙ୍କ ପାଇଁ ମଧ୍ୟ ସହଯୋଗ ରହିଛି ଏବଂ ଯାହା ସୂଚନା ରହିଛି କି ଆଜି ହେରା ପଞ୍ଚମୀ ନୀତି ସରିବା ପରେ ରାତିରେ ଆସନ୍ତା କାଲି ସକାଳେ ଯେତେବେଳେ ସକାଳ ଧୂପ ସମୟରେ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ବିଜୟ ହେବ ରଥ ନିକଟରେ, ରଥ ଦକ୍ଷିଣ ମୋଡ଼ କରାଯିବ। ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ଶରଧାବାଲିଠାରେ ମଧ୍ୟ ବାଲି ପକାଯାଇଛି ମୋଡ଼ କରିବା ପାଇଁ ରଥକୁ। ଆଜି ରଥ ମଧ୍ୟ ତିନି ରଥ ମଧ୍ୟ ଯାଞ୍ଚ କରାଯାଇଛି ଏବଂ କାଲି ଯାହା ଆଜ୍ଞାମାଳ ଆସିଲା ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯିବ, ତାପରେ ତାଳଧ୍ୱଜ ରଥ ଟଣାଯିବ, ଶେଷରେ ନନ୍ଦିଘୋଷ ରଥ ଟଣାଯିବ। ମୋଡ଼ କରି ସିଂହଦ୍ୱାରଠୁ ନେଇକରି ନାକଚଣା ଦ୍ୱାର ପଟେ ରଖାଯିବ ଏବଂ ସେଇଠି ବାହୁଡା ପାଇଁ ରଥ ପ୍ରସ୍ତୁତ ରହିବ ଏବଂ ସେପଟେ ବାହୁଡା ପାଇଁ ମଧ୍ୟ ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରସ୍ତୁତ ହବ। ଏବଂ ଯାହା ରହିଛି 27 ତାରିଖରେ ମହାପ୍ରଭୁଙ୍କର ନବମୀ ଦର୍ଶନ କରାଯିବ, ଯୋଉଥିରେ କି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଏବଂ ସେଥିରେ ସନ୍ଧ୍ୟା 7ଟା, ସନ୍ଧ୍ୟା 5ଟା ସୁଦ୍ଧା ଆଡ଼ପ ମଣ୍ଡପ ଦର୍ଶନ, ନବମୀ ଦର୍ଶନ ବନ୍ଦ ରହିବ ଏବଂ ତାପରେ ଭକ୍ତଙ୍କ ଦର୍ଶନ କଟକଣା ରହିବ ଏବଂ ତାପରେ ଆରମ୍ଭ ହେବ ବାହୁଡାର ପ୍ରସ୍ତୁତି। ତ ନିଶ୍ଚିତ ଭାବେ ଯଦି କହିବା ଚଳିତ ବର୍ଷ ଏଇ ଯୋଉ ରଥଯାତ୍ରାରେ ମହାପ୍ରଭୁ 3 ଦିନ ରଥ ଉପରେ ରହିଗଲେ ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପରେ 5 ଦିନ ରହିବେ ଏବଂ ତାପରେ ବାହୁଡି ଯିବେ। ତ ଇଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ଗୋଟିଏ ପଟେ ମା ଲକ୍ଷ୍ମୀ ଆଜି ଯୋଉ ଆସିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଡ୍ କରାଯାଇଛି, ଯେଭଳି ଭାବରେ ଭକ୍ତମାନେ ବର୍ଷାରେ ନ ଭିଜିବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ବର୍ଷା ହେଲେ ମଧ୍ୟ ଭକ୍ତଙ୍କ ଭିତରେ ସେ ଭିଡ ଏବଂ ସେ ଆବେଗ ରହିଛି ଆସିକିରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ନିହାତି ହେରା ପଞ୍ଚମୀ ନୀତିର ସେ ବିଶେଷତ୍ୱକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଭକ୍ତମାନେ ସମବେତ ଥିବେ। ତା ଛଡ଼ା ଆଜି ତିନି ରଥର ଯେମିତି ଭାବରେ ଆସନ୍ତାକାଲିଠୁ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯିବ, ତାକୁ ଜାଣିବା ପାଇଁ ଏବଂ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।